ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 1 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନାରେ ନୂଆ ଆବେଦନ। 21 ବର୍ଷରେ ପଦାର୍ପଣ କରିଥିବା ଯୁବତୀମାନେ ଆଜିଠାରୁ ଆବେଦନ କରିପାରିବେ। ଏପଟେ ଯେଉଁ ଯୁବତୀମାନେ ଆଜିଠାରୁ ନୂଆରେ ଆବେଦନ କରିବେ, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତିର 20,000 ଟଙ୍କା ପ୍ରଦାନ କରାଯିବ। ଅନଲାଇନ୍ ମାଧ୍ୟମରେ ଆଜିଠାରୁ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଦେଲେ ବଡ଼ ଝଟକା। 10 ବର୍ଷ ପାଇଁ ଆମେରିକା ସହ ବଡ଼ ଡିଲ୍ କଲା ଭାରତ, ଥରହର ହେଲାଣି ପାକିସ୍ତାନ। ସେପଟେ ଭାରତ ଏବଂ ଆମେରିକା ମଧ୍ୟରେ 10 ବର୍ଷ ପାଇଁ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା ଏବେ ଆମେରିକା ଭାରତକୁ ଲଢୁଆ ଯୁଦ୍ଧ ବିମାନ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଆସନ୍ତା 3 ତାରିଖରେ ନୂଆପଡ଼ା ଜିଲ୍ଲା ଗସ୍ତ କରି କୋମନାରେ ଜୋରସୋର ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସହଜ ହେବ କୈଳାସ ଯାତ୍ରା, ସେଥିପାଇଁ 5.4 କିଲୋମିଟର ସୁଡ଼ଙ୍ଗ ନିର୍ମାଣ କରିବେ କେନ୍ଦ୍ର ସରକାର। ଅନ୍ୟପଟେ ରାସ୍ତା ନିର୍ମାଣ ପାଇଁ ଲୋକଙ୍କ ଠାରୁ ଜମି ଅଧିଗ୍ରହଣ କରାଯିବ, ସେଥିପାଇଁ ଲୋକଙ୍କୁ 137 କୋଟି ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀର 75% ପରିବାର ଭାଇରାଲ ରୋଗରେ ପୀଡ଼ିତ ରହିଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଆଜି ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30 ଟଙ୍କା ପର୍ଯ୍ୟନ୍ତ କମିବ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। ସେପଟେ ପ୍ରତ୍ୟେକ ମାସ 1 ତାରିଖରେ ଏଲପିଜି ଗ୍ୟାସର ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ବିହାର ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନ ପାଇଁ କମର୍ସିଆଲ ଗ୍ୟାସ ଏଲପିଜି ସିଲିଣ୍ଡର ମୂଲ୍ୟ ଆଜି 30 ଟଙ୍କା କମାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଜାତୀୟ ଏକତା ଦିବସରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କଂଗ୍ରେସର ଭୁଲ ଯୋଗୁଁ ପାକିସ୍ତାନ ହାତକୁ ଚାଲି ଯାଇଥିଲା ଜାମ୍ମୁ କାଶ୍ମୀରର କିଛି ଅଂଶ। ପରବର୍ତ୍ତୀ ଖବର, ଦ୍ୱିତୀୟ ଟି-20 ମ୍ୟାଚରେ ଅଷ୍ଟ୍ରେଲିଆ ଭାରତକୁ 4 ୱିକେଟରେ ପରାସ୍ତ କରିଛି। 5 ମ୍ୟାଚ ବିଶିଷ୍ଟ ସିରିଜରେ ଅଷ୍ଟ୍ରେଲିଆ 1-0ରେ ଆଗୁଆ ରହିଛି। ସେପଟେ ପ୍ରଥମ ବ୍ୟାଟିଂ କରି ଭାରତ ଦଳ 18.4 ଓଭରରେ 125 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାରି ଜବାବରେ ଅଷ୍ଟ୍ରେଲିଆ ଦଳ 13 ଓଭରରେ 126 ରନ୍ କରି ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶରେ ମିଶିଯିବ ଚାରୋଟି ବଡ଼ ବ୍ୟାଙ୍କ। ସେପଟେ ସରକାରୀ ବ୍ୟାଙ୍କ କ୍ଷେତ୍ରରେ ପୁଣି ଥରେ ହେବ ବଡ଼ ଧରଣର ମିଶ୍ରଣ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ମିଶ୍ରଣ ହେବ। ସେହିପରି ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଓ ଇଣ୍ଡିଆନ ବ୍ୟାଙ୍କ ଗୋଟିଏ ହେବ, ଯାହାଦ୍ୱାରା ଦେଶରେ ଚାରୋଟି ବଡ଼ ବ୍ୟାଙ୍କ ମିଶିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ମିଳିବନି ବିଶୁଦ୍ଧ ପାନୀୟ ଜଳ। ନଭେମ୍ବର 7 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାବାସୀଙ୍କୁ ପାଣି ଯୋଗାଣ ବନ୍ଦ ରହିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ସବୁ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯିବ। ଏଥିପାଇଁ ରାସ୍ତା ତିଆରି କରୁଥିବା କଣ୍ଟ୍ରାକ୍ଟର ଓ କମ୍ପାନୀମାନେ ଗଛ ଲଗାଇବେ। ଗ୍ରୀନ୍ କରିଡର ବିକାଶ ଓ ପରିଚାଳନା କରିବା ପାଇଁ ସବୁ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ଡିସେମ୍ବର 14 ତାରିଖ ମଧ୍ୟରେ 45 ଦିନରେ ଦେଶରେ 46 ଲକ୍ଷରୁ ଅଧିକ ବାହାଘର ହେବ। ଏଥିପାଇଁ ସାରା ଦେଶରେ 6.5 ଲକ୍ଷ କୋଟି ଟଙ୍କାର ବେପାର ହେବ। ମୋଦି ସରକାରଙ୍କୁ ମିଳିବ 7000 କୋଟି ଟଙ୍କାର ରାଜସ୍ୱ। ଏନେଇ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସବୁ ଲୋକଙ୍କୁ ଏବେ ମିଳିବ ବିଶୁଦ୍ଧ ପାନୀୟ ଜଳ। ସେଥିପାଇଁ ଜଳ ସମ୍ପଦ ବିଭାଗକୁ ଆହୁରି ଦକ୍ଷ ଓ ସ୍ମାର୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସେହିପରି 2029-30 ସୁଦ୍ଧା ଓଡ଼ିଶାର 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବ। ଏଥିପାଇଁ ସରକାର ଜଳ ଯୋଗାଇ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାରି ଚକିଆ କିମ୍ବା ଦୁଇ ଚକିଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିବ ବଡ଼ ଝଟକା। ଆଜିଠାରୁ ପୁଣି ବଢ଼ିବ ଚାରି ଚକିଆ ଓ ଦୁଇ ଚକିଆ ଗାଡ଼ିର ଦାମ। ଗୋଟିଏ ପଟେ ଜିଏସଟି ହ୍ରାସ ପରେ ଗାଡ଼ିର ଦାମ ହ୍ରାସ ହୋଇଥିଲା, କିନ୍ତୁ ଏବେ ଗାଡ଼ିରେ ବ୍ୟବହୃତ ହେଉଥିବା କଞ୍ଚା ମାଲର ଦାମ ବୃଦ୍ଧି ପାଇଥିବାରୁ ଆଜିଠାରୁ ଚାରି ଚକିଆ ଓ ଦୁଇ ଚକିଆ ଗାଡ଼ିର ଦାମ 500ରୁ 1000 ଟଙ୍କା ବଢ଼ିପାରେ। ପରବର୍ତ୍ତୀ ଖବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ, ଭୁବନେଶ୍ୱରରେ ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଶକ୍ତି ମେଳା ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ସେପଟେ ଏହି ସୁଭଦ୍ରା ଶକ୍ତି ମେଳାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ 300ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ପ୍ରଦର୍ଶନ କରିବେ। ତାହା ସହିତ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ, ସେହି ମହିଳାମାନେ ଯଦି ସୁଭଦ୍ରା ଶକ୍ତି ମେଳାରେ ନିଜର ଅଭିଯୋଗ କରିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଜାତୀୟ ରାଜପଥରେ ଲାଗିବ କ୍ୟୁଆର୍ କୋଡ୍। ଏହି କ୍ୟୁଆର୍ କୋଡ୍କୁ ସ୍କାନ କଲେ ମିଳିବ ଜାତୀୟ ରାଜପଥର ସବୁ ତଥ୍ୟ। ଏହିପରି ସାଧାରଣ ଜନତା ସେହି କୋଡ୍କୁ ସ୍କାନ କରି ରାସ୍ତା ତିଆରି କରିଥିବା ଠିକାଦାର, ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ସମ୍ପର୍କରେ ସେମାନଙ୍କ ନାମ ଓ ଯୋଗାଯୋଗ ତଥ୍ୟ ସହ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ ବୋଲି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଠାରୁ ଅଧିକ ମୃତ୍ୟୁ ଘଟାଉଛି ବାୟୁ ପ୍ରଦୂଷଣ। ସାରା ବିଶ୍ୱରେ ବାୟୁ ପ୍ରଦୂଷଣ କାରଣରୁ 2024 ମସିହାରେ 8.1 ନିୟୁତ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ଭାରତରେ ବାୟୁ ପ୍ରଦୂଷଣ କାରଣରୁ 2022 ମସିହାରେ 17,18,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ଆଉ ଗୋଟିଏ ବଡ଼ ଝଟକା। 1800 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,300 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,13,010 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ରବିବାର ଖୋଲିବ ସମସ୍ତ ସ୍କୁଲ, ଶୁକ୍ରବାର ଦିନ ସବୁ ସ୍କୁଲ ବନ୍ଦ ରହିବ। ସେପଟେ ମଧ୍ୟପ୍ରଦେଶର ଜବଲପୁରରେ ଥିବା ସମସ୍ତ ସରକାରୀ ସ୍କୁଲ ରବିବାର ଦିନ ଖୋଲା ରହିବ, କିନ୍ତୁ ଶୁକ୍ରବାର ଦିନ ବନ୍ଦ ରହିବ। ଏନେଇ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଶୁକ୍ରବାର ସ୍କୁଲ ବନ୍ଦ ରଖି ରବିବାର ଦିନ ସ୍କୁଲ ଖୋଲିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ଆଧାର କାର୍ଡ଼ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଆଜିଠାରୁ ପିଲାମାନଙ୍କ ଆଧାର କାର୍ଡ଼ର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଥିବା 125 ଟଙ୍କାକୁ ଛାଡ଼ କରାଯାଇଛି, ଯାହାଦ୍ୱାରା ଏବେ ପିଲାମାନେ ଆଧାର କାର୍ଡ଼କୁ ଅପଡେଟ୍ କଲେ କୌଣସି ଟଙ୍କା ଦେବେ ନାହିଁ। ସେହିପରି ବୟସ୍କ ଲୋକମାନେ ନିଜର ନାମ, ଜନ୍ମ ତାରିଖ, ଠିକଣା ବା ମୋବାଇଲ ନମ୍ବର ଅପଡେଟ୍ କଲେ 75 ଟଙ୍କା ଦେବେ ଏବଂ ଫିଙ୍ଗର ପ୍ରିଣ୍ଟ I scan କଲେ ସେମାନଙ୍କୁ ଏବେ 125 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବ୍ୟାଙ୍କ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଆଜିଠାରୁ ବ୍ୟାଙ୍କ ଗ୍ରାହକମାନେ ନିଜର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଲକର ପାଇଁ ଜଣକ ବଦଳରେ ଚାରି ଜଣଙ୍କୁ ନୋମିନି ରଖିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ପେନ୍ସନ ଭୋଗୀଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ ହେଲା। ଯେଉଁ ପେନ୍ସନ ଭୋଗୀମାନେ ଏବେ ଜୀବନ ପ୍ରମାଣପତ୍ର ଦାଖଲ ନ କରିବେ, ସେମାନଙ୍କୁ ଆଉ ପେନ୍ସନ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ଜିଏସଟିର ନୂଆ ସ୍ଲାବ ଲାଗୁ ହେବ। ପୂର୍ବରୁ ଥିବା 5%, 12%, 18%, 28%ର ଚାରି ସ୍ଲାବ ପ୍ରଣାଳୀରେ ପରିବର୍ତ୍ତନ ହୋଇଛି। ଅନ୍ୟପଟେ ଆଜିଠାରୁ ବିଳାସପୂର୍ଣ୍ଣ ଏବଂ ସିନି ସାମଗ୍ରୀ ପାଇଁ 40% ଅଧିକ ଜିଏସଟି ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରିବ ସାରା ଓଡ଼ିଶା। ରବିବାର ଠାରୁ ରାଜ୍ୟରେ ପଡ଼ିବ ପହିଲି ଶୀତ। ସେପଟେ ବାତ୍ୟାର ପ୍ରଭାବ କମିବା ପରେ ରାଜ୍ୟରେ ଉତ୍ତରା ପବନ ବହିବା ଆରମ୍ଭ ହୋଇଛି, ଯାହାଦ୍ୱାରା ଗଜପତି, ଫୁଲବାଣୀ, ଝାରସୁଗୁଡ଼ା, ରାଉରକେଲା, ପାଲଲହଡ଼ା, ବାଦାମ ପାହାଡ଼ରେ ରବିବାର ଠାରୁ ଥଣ୍ଡାର ପରିମାଣ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କା ଋଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ସେପଟେ ଗରିବ ମହିଳାମାନଙ୍କୁ ଲକ୍ଷପତି ଦିଦି କରିବା ପାଇଁ ପ୍ରଧାନମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଏବେ ମହିଳାମାନେ ଲକ୍ଷପତି ଦିଦି ଯୋଜନାରେ ସାମିଲ ହେଲେ ସେମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଋଣ ଗ୍ରହୀତାଙ୍କୁ କୌଣସି ସୁଧ ଟଙ୍କା ଦେବାକୁ ପଡ଼ିବ ନାହିଁ। ଓଡ଼ିଶାର ପାଖାପାଖି 30,000ରୁ ଅଧିକ ମହିଳାଙ୍କୁ ଏବେ ଲକ୍ଷପତି ଦିଦି ଯୋଜନାରେ ସାମିଲ କରାଯିବ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓକିଲମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ସୁପ୍ରିମକୋର୍ଟ। କହିଲେ, ଓକିଲମାନଙ୍କୁ ସମନ ପଠାଇ ପାରିବେନି ଯାଞ୍ଚ ଏଜେନ୍ସି ଇଡି। ପରବର୍ତ୍ତୀ ଖବର, ଲୋକଙ୍କୁ ଆଜିଠୁ ଲାଗିବ ବଡ଼ ଝଟକା। ଦେଶରେ ମହଙ୍ଗା ହେବ ସିଏନଜି ଓ ପିଏନଜି ମୂଲ୍ୟ। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିଲେ ମଧ୍ୟ ଭାରତରେ ବୃଦ୍ଧି ପାଉଛି ପେଟ୍ରୋଲ ଡିଜେଲ ଦର। ଅନ୍ୟପଟେ ଆଜିଠାରୁ ସାରା ଦେଶରେ ସିଏନଜି ପିଏନଜି ମୂଲ୍ୟ 50 ପଇସା କିମ୍ବା 1 ଟଙ୍କା ବୃଦ୍ଧି ହୋଇପାରେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁଜି ପିଜି 2 ବର୍ଷିଆ ବିଏଡ୍ ଓ ଏମ୍ଏଡ୍ ଆଦି ପାଠ୍ୟକ୍ରମ ପାଇଁ ସ୍ପଟ ନାମ ଲେଖା ଅବଧି ବୃଦ୍ଧି କରାଯାଇଛି। 30 ତାରିଖ ସକାଳ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଆବେଦନକାରୀମାନେ ଶିକ୍ଷାନୁଷ୍ଠାନରେ ଆବେଦନ କରିପାରିବେ। ସେହିପରି 1 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 3ରୁ 6 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ରିପୋର୍ଟିଂ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4000 ଟଙ୍କା ଲାଞ୍ଚ ନେଇ ଓଡ଼ିଶା ଭିଜିଲାନ୍ସ ଜାଲରେ ଫସିଲେ ପ୍ରଧାନ ଶିକ୍ଷକ। ସେପଟେ 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କନ୍ଧମାଳ ଜିଲ୍ଲା ବୁଡ଼ାଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ପ୍ରଧାନ ଶିକ୍ଷକ ଜଣକ ହେଲେ କୁମରମଣି ମଲ୍ଲିକ। ତେଣୁ ଯେଉଁ ସରକାରୀ ଅଫିସରମାନେ ଏବେ ଦୁର୍ନୀତି କରିବେ, ଲାଞ୍ଚ ନେବେ, ସେମାନଙ୍କୁ ସେମାନଙ୍କ ଚାକିରିରୁ ବାହାର କରିଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ପାଇଁ ଆଉ କିସମ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଉଦ୍ୟୋଗୀମାନଙ୍କୁ କିସମ ପରିବର୍ତ୍ତନ ଫି ଟଙ୍କା ଓ ଭଡ଼ା ଟଙ୍କା ଛାଡ଼ କରିଛନ୍ତି ମୋହନ ମାଝୀ। କାରଣ ପୂର୍ବରୁ କିସମ ପରିବର୍ତ୍ତନ ପାଇଁ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗକୁ 1% ଟଙ୍କା ଦେବାକୁ ପଡ଼ୁଥିଲା, 1% ଭଡ଼ା ଦେବାକୁ ପଡ଼ୁଥିଲା। ତେବେ ଏହି ଦୁଇଟି ଯାକ ଭଡ଼ାକୁ ଛାଡ଼ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସାରା ଦେଶରେ ଓଡ଼ିଶାର ପୋଲିସମାନେ ଅଧିକ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମୋଦି ସରକାରଙ୍କ ପକ୍ଷରୁ ଓଡ଼ିଶାର 14 ପୋଲିସଙ୍କୁ ଦକ୍ଷତା ପୁରସ୍କାରରେ ପୁରସ୍କୃତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ବସରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ନିଜ ବସରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ରଖିବେ ନାହିଁ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳଙ୍କାରୀ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ସିବିଆଇକୁ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ତଦନ୍ତରେ ସହଯୋଗ କରାଯିବା ସହ ସମସ୍ତ ତଥ୍ୟ ସିବିଆଇକୁ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଦେଶର 65 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା। ସେପଟେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା କର୍ମଚାରୀମାନେ ଅଧିକ ଦରମା ଟଙ୍କା ପାଇବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆସନ୍ତା ଫେବୃଆରୀ 17 ତାରିଖରୁ ଅନୁଷ୍ଠିତ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀ ପଢ଼ିବେ ଏଆଇ ଶିକ୍ଷା। ଓଡ଼ିଶାର ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ଏବେ ମୋବାଇଲ ଫୋନ୍ ବ୍ୟବହାର କରିବା ପୂର୍ବରୁ ଏଆଇ ଶିକ୍ଷା ବୁଝିପାରିବେ। ଏଥିପାଇଁ ଓଡ଼ିଶାର ସମସ୍ତ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଏଆଇ ପାଠ ପଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମୋଦି ସରକାର ଦେବେ 11,000 ଟଙ୍କା। କେଉଁ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 11,000 ଟଙ୍କା, ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ମାଧ୍ୟମରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଏବେ ବାର୍ଷିକ 11,000 ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ପ୍ରଥମ ଥର ପାଇଁ ମା ହେଉଥିବା ବ୍ୟକ୍ତିମାନଙ୍କୁ 5,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତିନୋଟି କିସ୍ତିରେ 11,000 ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ମୋନ୍ଥା ପରେ ଦାଉ ସାଧୁଛି ମାଟିଆ ଗୁଣ୍ଡି ରୋଗ ପୋକ। ଧାନ ଫସଲ କରୁଛି ନଷ୍ଟ, ଚାଷୀ ହେଲେଣି ହତାଶ। ଏନେଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ବିରତି ପାଇଁ ରାଜି ହେଲା ପାକିସ୍ତାନ ଏବଂ ଆଫଗାନିସ୍ତାନ, ଯାହାଦ୍ୱାରା ଦୀର୍ଘ ଦିନ ଧରି ଚାଲିଥିବା ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ବନ୍ଦ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। 1 କୋଟି ବେକାର ଯୁବକ ଯୁବତୀଙ୍କୁ ମିଳିବ ଚାକିରି। 1 କୋଟି ମହିଳା ହେବେ ଲକ୍ଷପତି ଦିଦି, ଇନକମ୍ କରିବେ ଲକ୍ଷ ଲକ୍ଷ ଟଙ୍କା। କାରଣ ବିହାର ବିଧାନସଭା ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ଏନଡିଏ ମେଣ୍ଟ। ଏହି ଇସ୍ତାହାରରେ ବିହାରରେ 1 କୋଟି ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ଏହା ସହ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଯାହାଦ୍ୱାରା ବିହାରର ମହିଳାମାନେ ଉପକୃତ ହେବେ ବୋଲି ବିଜେପି ପକ୍ଷରୁ ସୂଚନା ଆସିଛି।